ମୁଁ ଶ୍ରୀ ଖଗେନ୍ଦ୍ରନାଥ ବାଗ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ। ପାଖାପାଖି ନଭେମ୍ବର 27 ଆମେ 1.5 ଲକ୍ଷ ଶିକ୍ଷକ 3 ଦିନ ଭୁବନେଶ୍ୱରରେ ବସିଥିଲୁ। ସେତେବେଳେ ଆମର ଚିଫ୍ ସେକ୍ରେଟାରୀ ମହୋଦୟଙ୍କ ଲିଖିତ ଅନୁସାରେ ଆମେ ମଧ୍ୟ ବୁଝିଥିଲୁ ଯେ 2 ମାସ ଭିତରେ ସରକାର ପ୍ରତ୍ୟେକ ପ୍ରାଥମିକ ଶିକ୍ଷକ ତିନିଟି ଡିମାଣ୍ଡ ରହିଛି, 6 ବର୍ଷରେ ପ୍ରାଥମିକ ଶିକ୍ଷାରୁ କଣ୍ଟ୍ରାକ୍ଚୁଆଲ ପଦବୀ ଉଚ୍ଛେଦ ହେଇ 6 ବର୍ଷରେ 6ଟା ନୋସନାଲ ଇନକ୍ରିମେଣ୍ଟ ବା ଯେଉଁମାନଙ୍କ 8 ବର୍ଷ ହେଇଛି 6ଟା 8ଟା ନୋସନାଲ ଇନକ୍ରିମେଣ୍ଟ ସହିତ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ବହୁତ ବହୁତ ଆଲୋଚନା ହେଇଛି, ପ୍ରାୟ 10-12 ଥର ଆଲୋଚନା ହେଇଛି। କିନ୍ତୁ ଦୀର୍ଘ 7 ମାସ ବିତି ଯାଇଥିଲେ ମଧ୍ୟ ସରକାର କିଛି କରିନାହାନ୍ତି ପ୍ରାଥମିକ ଶିକ୍ଷକ ପାଇଁ। ତେଣୁ ଆମେ ବାଧ୍ୟ ହେଇ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକକୁ ଏକ କରିଛୁ। ସାରା ଓଡ଼ିଶାରେ ପାଖାପାଖି 2 ଲକ୍ଷ ଶିକ୍ଷକ ସରକାରଙ୍କୁ ଚେତେଇ ଦେଉଛୁ ଯେ ଆଜି 314 ବ୍ଲକରେ ଚାଲିଛି ଏଇଭଳି ମେମୋରାଣ୍ଡମ୍ ଦିଆଯାଏ ଏବଂ ଧାରଣା ପ୍ରତିବାଦ ଚାଲିଛି। ଯଦି ସରକାର ଆସନ୍ତା 15 ତାରିଖ ପୂର୍ବରୁ ପ୍ରାଥମିକ ଶିକ୍ଷକ ଯେଉଁ ଦାବି ଗୁଡ଼ିକ ଯେଉଁ ଆଲୋଚନା ହେଇଥିଲା ତାକୁ ଯଦି ପୂରଣ ନ କରନ୍ତି, ତାହେଲେ 16 ତାରିଖ ପାଖରୁ ଆମେ ସମସ୍ତେ ସ୍କୁଲରେ କାର୍ଯ୍ୟବନ୍ଦ କରି ଏଇ ଆମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ।
ସବୁ ବ୍ଲକର ଯେତେ କର୍ମକର୍ତ୍ତା ଅଛି ଜିଲ୍ଲା ସ୍ତରରେ ଆମେ ଶିକ୍ଷକ ଭବନରେ ବସିଥିଲୁ 1 ତାରିଖ ଦିନ। ଏବଂ ରାଜ୍ୟ ଏଠି ଆମର କିଛି ନାହିଁ, ଯାହା ରାଜ୍ୟ ସଂଘ ନିଷ୍ପତ୍ତି ନେଇଛି। ଆଜି 314 ବ୍ଲକରେ ବିଓଙ୍କ ମାର୍ଫତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବା। ଡିମାଣ୍ଡ କ'ଣ ଅଛି ମୁଁ କହିଦେଉଛି। 11 ତାରିଖ ଦିନ ଆଜି ଯେମିତି ଆମେ ଆସିଲେ, 11 ତାରିଖ ଦିନ, 11 ତାରିଖ ହେଉଛି ଶୁକ୍ରବାର, ସେଦିନ ଆମେ ସମସ୍ତେ ଚେଷ୍ଟା କରିବା 4ଟା ବେଳେ ସ୍କୁଲ ଛୁଟି ହେବ, ଆମେ ଯାଇକି କଲେକ୍ଟର ଅଫିସ ପାଖରେ ପହଞ୍ଚିବା। ଆମେ ଯେତିକି ଯେଉଁମାନେ ଆମେ ଯେହେତୁ ଜିଲ୍ଲା ସ୍ତରରେ ରହୁଛୁ, ଆମେ ତ ଚେଷ୍ଟା କଲେ ବି ଭୋଗରାଇରୁ ନେଇକି ସିମୁଳିଆ ଯାଏଁ ସବୁ ଟିଚର ଆସିପାରିବେ ନାହିଁ। ତେଣୁ ଫୋକସ୍ ରହିବ ସଂଖ୍ୟା ଦୃଷ୍ଟିରୁ ସଦର, ରେମୁଣା।
ସେଠୁ କିଛି କିଛି ଆସିବେ।
ସେଠୁ ଆସିବେ କିଛି କିଛି, ଯେଉଁ ନେତୃତ୍ୱ ନେଉଛନ୍ତି ଆସିବେ, କିନ୍ତୁ ସଂଖ୍ୟା ଜିଲ୍ଲା ସ୍ତରରେ ଦେଖିବା ପାଇଁ ହେଲେ ଆମକୁ ସଦର ଏବଂ ରେମୁଣାରୁ ମ୍ୟାକ୍ସିମମ୍ ଟିଚର ଆମର ଆସିବା ଦରକାର। ସେଦିନ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀ ମାନେ ବିଓଙ୍କୁ ଏଇ ସମାନ ମେମୋରାଣ୍ଡମ୍ ଦିଆଯିବ।
11 ତାରିଖ ଦିନ।
11 ତାରିଖ ଦିନ ଶୁକ୍ରବାର ଅଛି।
4ଟା ପରେ।
ରଖିବେ, ମେସେଜ ଆମେ ଦେବୁ, କିନ୍ତୁ ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ ଆଉଥରେ। ଦେଖନ୍ତୁ, ଏଇଟା ଆମ ପେଟ ପାଟଣାର କଥା ଅଛି। ହଁ, 4ଟା ବେଳକୁ। ତାପରେ 16 ତାରିଖରୁ ଯାହା ନିଷ୍ପତ୍ତି ଅଛି, ଯଦି 15 ତାରିଖ ଭିତରେ, ଅଗଷ୍ଟ 15 ଭିତରେ ରାଜ୍ୟ ସରକାର କିଛି ଆମ ଫେଭରରେ ନିଷ୍ପତ୍ତି ନେଲେ ନାହିଁ, ବର୍ତ୍ତମାନର ଯାହା ସ୍ଥିତି ଅଛି ଯେ 16 ତାରିଖରୁ ଆମେ ଅଲ୍ କ୍ୟାଟେଗୋରୀ ଟିଚର ମାନେ ମାସ୍ ଲିଭ୍ରେ ରହିବା, ଅର୍ଥାତ୍ ଆମ ବିଦ୍ୟାଳୟରେ ତାଲା ଝୁଲିବ। ତ ବର୍ତ୍ତମାନ 16 ତାରିଖ ହେଇନାହିଁ, 11 ତାରିଖ ହେଇନାହିଁ, ଆଜି 5 ତାରିଖର କଥା ଥିଲା, 5 ତାରିଖର କାମ ଆଜି ଆମେ ଶେଷ କଲେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଆପଣମାନେ ଆସିଛନ୍ତି। ମୁଁ ଡିମାଣ୍ଡ ପଢ଼ୁଛି। ଡିମାଣ୍ଡ ଯେଉଁ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଯେଉଁମାନେ ପୂର୍ବରୁ ଥିଲେ ଶିକ୍ଷାକର୍ମୀ, ଏବର ଶିକ୍ଷା ସହାୟକ, ଯେଉଁମାନେ ଆମମାନେ ଶିକ୍ଷା ସହାୟକ କରୁ ସବୁ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏଇଟା କରାଯିବା ସହିତ ଯେଉଁମାନେ ଏକ୍ସ କ୍ୟାଡର ଶିକ୍ଷକ ଅଛନ୍ତି, ଯେଉଁମାନେ କଳା କ୍ରୀଡ଼ା ଶିକ୍ଷକ ଅଛନ୍ତି, ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯିବା ପାଇଁ ଡିମାଣ୍ଡ ହେଲା। 2 ନମ୍ବର ହେଲା ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା। କେନ୍ଦ୍ରୀୟ ହାରରେ ଦରମା ମାନେ ଯାହା ଆମେ ବୁଝୁଛେ ଅନ୍ୟ ରାଜ୍ୟମାନେ ଦେଉଛନ୍ତି, ତାଙ୍କର ଲେବୁଲ୍ 9ରେ ଫିକ୍ସ ହେବ, ତାଙ୍କର ଗ୍ରେଡ୍ ପେ 4200 ହେବ। ଆଉ 3 ନମ୍ବର ପଏଣ୍ଟ ହେଲା ଯେଉଁ ଆମେ ନ୍ୟୁ ପେନ୍ସନ୍ ସ୍କିମ୍ରେ ଯେତେ ଜଣ ଆମେ NPS teacher ମାନେ ଅଛେ ବା ଯେଉଁମାନେ କ୍ରୀଡ଼ା ବି ଅଛନ୍ତି, ଯେଉଁମାନେ ଏକ୍ସ କ୍ୟାଡର ଅଛନ୍ତି, NPSରେ ଅଛେ, ସମସ୍ତଙ୍କୁ ଆମେ ନ୍ୟୁ ପୁରୁଣା ପେନ୍ସନ୍କୁ ଯେଟା ଅଛି, ଯେଟା ଆମମାନଙ୍କର ଅଛି, ଯେଉଁମାନେ ପୁରୁଣା ଶିକ୍ଷକମାନେ ଯାହା ଅଛି ସେଇଟା କରାଯିବ। କିନ୍ତୁ ଜିଲ୍ଲା ସ୍ତରରେ ଯେତେବେଳେ ଡିମାଣ୍ଡ ଦିଆଯିବ, ଏଥିରେ ଆଉ ଗୋଟେ ଡିମାଣ୍ଡ ଏଡ଼୍ ହେବ, ଯେଟା କାଲି ରାତିରେ ଆସିଛି। ଯେଉଁ ଏକ୍ସ କ୍ୟାଡର ଅଛନ୍ତି, ଯେଉଁମାନେ ଗଣଶିକ୍ଷକ ରେଗୁଲାର ହେଇଛନ୍ତି, ସେମାନେ କ୍ୟାଡରଭୁକ୍ତ ନୁହନ୍ତି, ସେ ଚାକିରି କରିକି ରିଟାୟାର୍ଡ଼ ହେଇଯିବେ, ସେମାନେ କୌଣସି ଗୋଟେ ପ୍ରମୋସନ୍ ଏରୁ ବିକି ଯାଇପାରିବେ ନାହିଁ। ତ ସେ ଡିମାଣ୍ଡଟା ତା ସାଙ୍ଗରେ ଏଡ଼୍ କରାଯିବ 11 ତାରିଖ ଦିନ ଯେ ଏକ୍ସ କ୍ୟାଡର ଟିଚରମାନଙ୍କୁ କ୍ୟାଡରଭୁକ୍ତ କରାଯାଏ, ଅର୍ଥାତ୍ ସେମାନେ ପ୍ରମୋସନ୍ ପାଇବା ପାଇଁ ଯୋଗ୍ୟ ହେବେ। ଏଇ ଚାରିଟା ଡିମାଣ୍ଡ ସେଦିନ ଦିଆଯିବ। ଆଜି ତିନିଟା ଡିମାଣ୍ଡ ଦେଲେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଆସିଲେ, ଉତ୍ସାହିତ କଲେ, ହେଲା, ଧନ୍ୟବାଦ।
ନେତୃତ୍ୱରେ ଆଜି ଆମର ଶାନ୍ତିପୂର୍ଣ୍ଣ ର୍ୟାଲି କରି ଶିକ୍ଷକ ଶିକ୍ଷୟିତ୍ରୀ ଯାଇକି ତାଙ୍କର ଦାବି ଦେବେ। ଆମର ମୁଖ୍ୟ ଦାବି ତିନି ଦଫା ଦାବି ଅଛି। ପ୍ରଥମ ଦାବି ହେଲା ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆମର ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ, କନିଷ୍ଠ ଶିକ୍ଷକମାନଙ୍କୁ ଶୀଘ୍ର ନିୟମିତ କରାଯାଉ ଏବଂ ଶିକ୍ଷାକର୍ମୀ ଶିକ୍ଷା ସହାୟକର ଯେଉଁ ଠିକା ଅବଧି ଥିଲା ତାକୁ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇକରି ସେମାନଙ୍କୁ ମୂଳ ଚାକିରିରେ ସେଇ ପିରିୟଡ଼କୁ ଗଣନା କରାଯାଉ।
ଏବଂ ଆମର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରାଯାଉ। କ୍ରୀଡ଼ା ଏବଂ କଳାର ଯେଉଁ ପାର୍ଟ ଟାଇମ୍ ଟିଚର ଅଛନ୍ତି, ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦିଆଯାଉ, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା କେନ୍ଦ୍ରୀୟ ହାର ଦରମା 4200 ଗ୍ରେଡ୍ ପେରେ ଆମକୁ ଆମର ଲେଭେଲ 9 ଦରମାରେ ଆମକୁ ଦିଆଯାଉ। ଯେହେତୁ କି ଏହା ସାରା ଦେଶର ଅଧିକାଂଶ ଜିଲ୍ଲା ରାଜ୍ୟରେ ଏହି ଦରମା ଦିଆଯାଉଛି, ତ 4200 ଗ୍ରେଡ୍ ପେ ଆମର ମୁଖ୍ୟ ଡିମାଣ୍ଡ। ତୃତୀୟଟି ହେଲା ଆମର NPS, ଯେଉଁଟା ନୂଆ ପେନସନ୍, ନ୍ୟାସନାଲ ପେନସନ୍ ସ୍କିମ୍କୁ ଉଚ୍ଛେଦ କରି ଆମର OPS ଲାଗୁ କରାଯାଉ।
ବ୍ଲକର ପ୍ରେସିଡେଣ୍ଟ। ଆଜି ଆମର ଯେଉଁ 2 ମାସ ଆଗରୁ ଆମେ 1.5 ଲକ୍ଷ ଟିଚର ଯାଇଥିଲୁ ଭୁବନେଶ୍ୱର ରାଲି ପାଇଁ, କିନ୍ତୁ ସରକାର ଆମର କୌଣସି କଥା ଶୁଣିଲେ ନାହିଁ। ଆମେ ସେମିତି ହତାଶ ହୋଇ ଫେରିଲୁ। ବର୍ତ୍ତମାନ ଆମେ ଉତ୍କଳ ଫେଡେରେସନ ଟିଚର ଆସୋସିଏସନ ବ୍ୟାନର ତଳେ ଆମେ ପୁଣି ଥରେ ରାଲି କରିବା ପାଇଁ ଏବେ ସଂକଳ୍ପବଦ୍ଧ। ଆଜିଠୁ ଆମର ଏଇ ରାଲି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜି 5 ତାରିଖ ଆମେ ଏଇଠି ବସିବୁ। 16 ତାରିଖରୁ ଯଦି 15 ତାରିଖ ସୁଦ୍ଧା ସରକାର ଆମର କୌଣସି ଦାବି ନ ମାନନ୍ତି, ତାହେଲେ 16 ତାରିଖ ପାଖରୁ ଆମେ ସମସ୍ତେ ସବୁ ବର୍ଗର ଶିକ୍ଷକ ମାସ୍ ଲିଭ୍ ନେଇ ଆମେ ବିଦ୍ୟାଳୟରେ ତାଲା ପକେଇବୁ।
ବକ୍ସରା ପ୍ରାଥମିକ ଶିକ୍ଷକ ସଂଘ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆମ ଦାବି। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆମ ଦାବି। OPS ପ୍ରଚଳନ ଆମ ଦାବି। OPS ପ୍ରଚଳନ ଆମ ଦାବି। ଚୁକ୍ତି ଭିତ୍ତିକ ପ୍ରଥା ଉଚ୍ଛେଦ ଆମ ଦାବି। ଚୁକ୍ତିଭିତ୍ତିକ ଏକ୍ସ କ୍ୟାଡର ଉଚ୍ଛେଦ ଆମ ଦାବି। ଏକ୍ସ କ୍ୟାଡର ଉଚ୍ଛେଦ ଆମ ଦାବି।
ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ।
ଆମର ଦାବି, ଆମର ଦାବି।
ସରିଲା।
ସରକାର ତମେ ମାନି ନିଅ, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
କହୁନୁ ରେ।
ମାଡ଼ି ଚାଲ।
ଯାହାହେଲେ।